ଏଇ କଥା ତମେମାନେ ଜାଣିଛ କି ନାହିଁ? ଲୋକମାନେ ଖାଲି ଗୋଟେ କଥା ହିଁ କୁହନ୍ତି।
ଆମ ଆଦିବାସୀ କେବେ କୌଣସି ରୋଗରେ ମରିବାର ଆପଣମାନେ ଶୁଣିଛନ୍ତି? ନାଇଁ ନା? ଆମେ ଦେଶୀ ଜିନିଷ ଖାଉ, ସେଇଥିପାଇଁ।
ନମସ୍କାର, ଜୟ ଜଗନ୍ନାଥ, welcome back to the channel। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ମହୁଲ କୁଡ଼େଇ ସାରିକିରି ଫେରୁଛୁ ଘରକୁ। ଆଉ ଭାଇ କୁହ ନା କୁହ ନା, ମହୁଲଟା ଯେଉଁ କୁଡ଼େଇ କୁଡ଼େଇ ଆମର ସକାଳୁ ପୁରା ଦ୍ୱିପହର ହେଇଯାଉଛି। ଆଉ ବର୍ତ୍ତମାନ ଟାଇମ୍ 2ଟା ହେଲାଣି। ମହୁଲ କୁଡ଼େଇ କୁଡ଼େଇ ମେଘ ବି ଏପଟେ ପଳେଇ ଆସିଲାଣି, ଦେଖିପାରୁଥିବେ, ସୂର୍ଯ୍ୟ ଆଉ ଦେଖା ହେଉନାହାନ୍ତି। ଆଉ ବହୁତ ଛାନିଆ ହେଇକି ପଳାଉଛୁ। ସବୁଦିନ ମହୁଲ କୁଡ଼େଇକି ନେଇକି ଯାଉଛୁ, କିନ୍ତୁ ମହୁଲ ଗୁଡ଼ାକ ଶୁଖେଇ ପାରୁନୁ, କ'ଣ ପାଇଁ ଡେଲି ବର୍ଷା ହେଉଛି ଏଥର। ତ ମହୁଲ ଗୁଡ଼ା ସତରେ ସାଙ୍ଗମାନେ ଏତେ ବଢ଼ିଆ ବାସ୍ନା ହେଉଛି କଞ୍ଚା ମହୁଲ ଗୁଡ଼ା। ତ ପୂର୍ବ ଭିଡ଼ିଓରେ ଯେମିତି କହିଥିଲେ କି ମହୁଲ ଗୁଡ଼ା ମଦ ବନା ହୁଏ, ଭାଇ ମଦ ବନା ହୁଏ ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସବୁ ମହୁଲରେ କ'ଣ ହୁଏ କିଏ କିଏ ଜାଣିଛ କହିଲ ଦେଖି? ମଦ ତ ବନା ହେଉଛି, ଏଇଟା ନର୍ମାଲି କଥା। ଆହୁରି ବହୁତ ସାରା ଜିନିଷ ମହୁଲରେ ହେଉଛି, ହେଲା କି? କିଏ କିଏ ଜାଣିଛ ନିହାତି କହିବ। ତ ପାନ ଆମର ସେପଟେ ଆଗରେ ଆଗରେ ଚାଲିଛି, ଦେଖିପାରୁଥିବେ। ଆଉ ଏଇନା ପୁରା ଅନ୍ଧାରିଆ ଅନ୍ଧାରିଆ ଟିକେ ଟିକେ କରି କଲାଣି। ଆଉ ସକାଳୁ ଆସୁଛୁ ଯେହେତୁ ଆମେ ଭାତ ତରକାରୀ ସବୁ ନେଇକି ଆସୁଛୁ। ସଞ୍ଜୁ ତ ଆମର ଏତେ ବଡ଼ ହେଲାଣି, କାକୁ ହେଉଛି ନାଇଁ। ଏଇ ଦୁଇଟା ଏଠି ଅଛନ୍ତି ବାଛୁରୀ ଛୁଆ ଦୁଇଟା, ଦେଖ ସଞ୍ଜୁ, ଏଇ ଦେଖ, ପ୍ୟାରା ପ୍ୟାରା କେତେ ବଢ଼ିଆ ବଢ଼ିଆ ଲାଗୁଛନ୍ତି ନା ସଞ୍ଜୁ? ନେଇଯିବୁ? ଏଇ କେତେ ବଢ଼ିଆ ଲାଗୁଛି ଦେଖ ନା ଏଟା ନା। ଏଇ ଦେଖ ଉଠୁଛି ଦେଖ, ଏଇ କେତେ ବଡ଼ଟା ଲୋ, କେତେ ବଢ଼ିଆ ଲାଗୁଛି, କେତେ ପ୍ୟାରା ଲାଗୁଛି ସାଙ୍ଗମାନେ ଦେଖନ୍ତୁ। ଦୁଇଟା ଅଛନ୍ତି ପୁରା ଜାଣା। ଏଇଟା ଗୋଟେ। ତ ସାଙ୍ଗମାନେ ଆଉ ଗୋଟେ କଥା କହୁଛି, ମହୁଲଟା ଆମ ଆଦିବାସୀ ଗରିବ ଲୋକମାନଙ୍କ ପାଇଁ ଗୋଟେ ଜୀବିକା। ଏଇ କଥା ତମେମାନେ ଜାଣିଛ କି ନାହିଁ? ଲୋକମାନେ ଖାଲି ଗୋଟେ କଥା ହିଁ କୁହନ୍ତି। ଆମେ ଏଇ ଟାଇମ୍ରେ ମହୁଲ କୁଡ଼ଉଛୁ, ୟା ପରେ କରଞ୍ଜ ଆସେ, ଚାର ଆସେ, କେନ୍ଦୁ ଆସେ। ତ ସେଇଗୁଡ଼ା ହିଁ ଆମ ଆଦିବାସୀ ଲୋକମାନଙ୍କର, ଗରିବ ଲୋକମାନଙ୍କର ଗୋଟେ ଗୋଟେ ଜୀବିକା ହେଲା କି। ତ ଏଠି ତ ସେମିତି କମ୍ପାନୀ ନାହିଁ କି ଖଣି ନାହିଁ ଯେ କମ୍ପାନୀରେ ଚାକିରି ଜଣେ କରିବ। ଆମମାନଙ୍କର ପଇସା ହେଉଛି ଏଇଗୁଡ଼ା। ଏଗୁଡ଼ାକୁ ହିଁ ବିକିକିରି ଆମେ ପଇସା କରିଥାଉ ଆଉ କମେଇଥାଉ, ଘରର ପରିବାର ବୋଝଟାକୁ ବୁଝିଥାଉ। ଏଇଟା ମୁଁ ଜାଣିଛି ଭିଡ଼ିଓଟା ଦେଖିକି ଲୋକମାନେ ଇଆଡ଼ୁ ସିଆଡ଼ୁ କହିବେ। ତ ଚାଲ ଫଟାଫଟ ଘରକୁ ଯିବା, ତାପରେ ଆଜି ହାଟ ବି ଅଛି, ହାଟ ଆଡ଼େ ଟିକେ ବୁଲି ଆସିବା।
ଆଜି ହାଟ ବାର ବୋଲିକି ଆଜି ସେମିତି ବର୍ଷା ଗୁଡୁରୁ ଗୁଡୁରୁ କରୁଛି।
ପାନ ଯେମିତି ପୂର୍ବରୁ କହିଥିଲା ନା ରବିବାର ଦିନ ତାର ଜନ୍ମଦିନ, ସେ ବର୍ଷା ହୁଏ। ତ ଆଜି ଠିକ୍ ସେଇ ଜନ୍ମଦିନ ପହଞ୍ଚିଛି ତାର, ମାନେ ଜନ୍ମଦିନ ତ ନୁହେଁ, ଜନ୍ମବାର। ରବିବାର ଦିନଟାରେ ବର୍ଷା ନିହାତି।
ଜନ୍ମଦିନ କଣ? Happy birthday. Happy birthday ନା?
ହୁଁ। ସାଙ୍ଗମାନେ ଘରକୁ ପହଞ୍ଚିଲା ପରେ ମହୁଲ ଗୁଡ଼ାକ ମୁଁ ଘାଣ୍ଟି ଦେଲି। ଆଉ ଭାବୁଥିଲି ବର୍ଷା ହେବ, କିନ୍ତୁ ବର୍ଷାଟା କଟିଗଲା ନା କ'ଣ, ମେଘଟା ପଡ଼ିଲା, ଟିକେ ଟିକେ ଖରା ହେଲା। ଟିକେ ଟିକେ ଖରା ହେଲା ବେଳକୁ ମୋତେ ଲାଗିଲା ନାଇଁ ଖରା ହେବ। ତ ବର୍ତ୍ତମାନ ମୁଁ ଶୁଖେଇଦେଲି। ଏଇ ଦେଖନ୍ତୁ, ଏତିକି ଆଜି ମହୁଲ ହେଇଛି ଏତିକି। ଆଉ ପୂର୍ବ ମହୁଲ ଗୁଡ଼ା ସବୁ ଉଠେଇ ଦେଇଛେ ବର୍ଷା ଡରେ, ଏଇଠି ଟିକେ ଖାଲି ଅଛି। ତ ସକାଳୁ ଯେହେତୁ ଭୋର ଭୋର ପଳାଉଛନ୍ତି ପାନମାନେ, ଆଉ ରୋଷେଇ ବି କରିପାରୁନାହାନ୍ତି। ତ ଆସିକିରି ବର୍ତ୍ତମାନ ତରକାରୀ କରିବା ପାଇଁ ଲାଗି ପଡ଼ିଛି। ତରକାରୀ ଭାଇ ପୁରା ଦେଶୀ ଜିନିଷ, ପୁରା ନ୍ୟାଚୁରାଲ୍ ବାଲା। ଦେଖନ୍ତୁ ପ୍ରାକୃତିକ ଉପାୟ।
ଜାଣିଛନ୍ତି ନା ସାଙ୍ଗମାନେ, ଆମ କଡୁ ସେତେ ଲାଣ୍ଡିଆ ଯେ ସକାଳେ ଜଲ୍ଦି ବି ଉଠିବ ନାହିଁ ନା ଯିବ ବି ନାହିଁ ମହୁଲ କୋଡ଼େଇତା। ତ ଏଇ ଖରାବେଳେ ଆସିକି 3ଟା ବେଳେ, 3ଟା ବାଜିଗଲାଣି, ଏବେ ଆସିକି ରୋଷେଇ ଫୋଷେଇ କରି ଖାଇବୁ ମାର।
ଆଉ କିସ କରିବା କହିଲ ଦେଖି, କୁଆଡ଼େ ବି କିଛି କରିହେବନି।
ହଁ, ତମେ ଟିକେ ଜଲ୍ଦି ଗଲେ ହୁଅନ୍ତା ନାହିଁ ନା, ମୁଁ ଭାତ ତରକାରୀ ରୋଷେଇ କରିକି ନେଇକି ଗଲେ।
ହଉ, ଆଜିଠାରୁ ତାହେଲେ ମୁଁ ଯିବି ଆଉ ହେଲା।
ଆଜିଠାରୁ ନାଇଁ, କାଲିଠାରୁ।
କାଲିଠାରୁ। ତ ସାଙ୍ଗମାନେ ଏଇ ଶାଗ ଗୁଡ଼ା କିଏ କିଏ ଚିହ୍ନିଛ କୁହ? ନ୍ୟାଚୁରାଲ୍ ବାଲା ଶାଗ, ଆଉ ବହୁତ ଦେହ ପାଇଁ ମଧ୍ୟ ଭଲ, ଭିଟାମିନ୍ ଜିନିଷଟା। ଆଉ ବଡ଼ ବଡ଼ ଗଛ ହୁଏ ଏଇଟା। କିଛି କିଛି ଲୋକମାନେ ଏଇଟାକୁ କହିବେ କିସ ନା ପତ୍ର, ପତ୍ର ତ ନାହିଁ, ଶାଗ।
ଜାଣିଛନ୍ତି ନା ସାଙ୍ଗମାନେ, ତମେ ଆମ ଆଦିବାସୀ ଲୋକଙ୍କୁ ଘୃଣା କରିପାର, କିନ୍ତୁ ମୁଁ କହିବି ଆମ ଆଦିବାସୀ ଲୋକ ବ୍ରାଣ୍ଡ ଲୋକ।
କନିଆ ଶାଗ।
କଣ ପାଇଁ କହୁଛି କହିଲ? ତମେ ମାନେ ଅଧିକା ଟାଇମରେ ଦେଖିଥିବ, ମାନେ ବଡ ବଡିଆ ଲୋକ ହାର୍ଟ ଚୋକ୍, ହାର୍ଟ ଆଟାକ୍, ଦୁନିଆ ବିଭିନ୍ନ ପ୍ରକାର ରୋଗରେ ମରନ୍ତି। ଆମ ଆଦିବାସୀ କେବେ କୌଣସି ରୋଗରେ ମରିବାର ଆପଣମାନେ ଶୁଣିଛନ୍ତି? ନାଇଁ ନା। ଆମେ ଦେଶୀ ଜିନିଷ ଖାଉ, ସେଇଥିପାଇଁ।
ହେଲେ ଡାହାଣୀ ଗୋଟା ଖାଇଦେବେ ଆଉ।
ଡାହାଣୀ ଗୁଡା ଖାଉଛି, ମିଛ କଥା ମୋ ସାଙ୍ଗମାନେ।
ହଁ, ହାର୍ଟ ଚୋକରେ ମରିବନି, କିନ୍ତୁ ଡାହାଣୀ ଗୋଟା ଖାଇଦେବେ।
ସେଟା ଆମ ଆଦିବାସୀ ମାନଙ୍କର ଟିକେ ବିଶ୍ୱାସ ଅଛି, ସେଟା ଡାହାଣୀ ଆଉ ବଙ୍ଗା ବୁରୁରେ ଟିକେ ଅଛି ବିଶ୍ୱାସ, ନହେଲେ ଆମକୁ ବେମାର ଟୋଟାଲ ହୁଏନି। ଏଟା ଗୋଟେ ଦାରୁ ଡୁଟୁରେ ହେଇଥିଲା।
ଓ, ଏଇଟା ଛତୁ, ଯୋଉ ଛତୁ।
ଏଟା କିଏ ଛତୁ କୁହ?
କହିପାରିବେନି ସାଙ୍ଗମାନେ।
ଆମ୍ବ ଗଛରେ ହେଇଥିଲା, ଗଛରେ ଏଇ ଛତୁ ହେଇଥାଏ।
ଡୁଟୁ କୁହନ୍ତି ଆମ ଭାଷାରେ, ଡୁଟୁ।
ଆମ ଆଦିବାସୀ ଭାଇ ଭଉଣୀ ତ ଜାଣିଥିବେ, ତ ଆମ୍ବ ଗଛରେ ହେଇଥିଲା। ଏଇ ଆମ୍ବ ଗଛଟା ପଡିଯାଏ, ମାନେ ମରିକି ପଡି ଯାଇଥିଲା, ତ ସେଇଟାରେ ହେଇଥିଲା।
ତ ଏଇଟା ଶାଗ ସାଙ୍ଗରେ ମିଶେଇବ ନା କିସ?
ହଁ।
ଓହୋ, ତାହେଲେ ଟେଷ୍ଟି ହେବ ଆଉ। ଶାଗଟା ତ ଏମିତିରେ ବି ଟେଷ୍ଟି, ତା ସହିତ ଏଇ ଛତୁ ମିଶିବ ମାନେ ଆହୁରି ଅଧିକ ଟେଷ୍ଟ।
ତା ସାଙ୍ଗକୁ ପଖାଳ ଖାଇଦବ, ତାପରେ ଶୋଇପଡିବ। ବାପ ଲୋ ମା, କି ନିଦ!
ଏ ଖାଇକିରି ଶୋଇଲା ପର୍ଯ୍ୟନ୍ତ ସ୍ୱପ୍ନ ପର୍ଯ୍ୟନ୍ତ କହୁନ। ହଁ, ସ୍ୱପ୍ନ କ'ଣ ଦେଖିବ ସେଟା ବି ଟିକେ କୁହ।
ତମେ ଯଦି ଏଡିଟିଂ କରିକି ଏଟା
ଖାଇକି ଶୋଇଲା ପର୍ଯ୍ୟନ୍ତ କହିଲ, ସ୍ୱପ୍ନ ଶୋଇଲା ସ୍ୱପ୍ନଟା କ'ଣ ଦେଖିବ?
ସ୍ୱପ୍ନ, ମୁଁ ବଡ ବଡ ସ୍ୱପ୍ନ ଦେଖିବି, ପୁରା ଘର ବନେଇ ବନେଇକା ଆକାଶରେ ଯେମିତି ପହଞ୍ଚେଇ ଦେବି।
ହଁ, ଶାଗ ଖାଇଲେ ବଡ଼ ବଡ଼ ସ୍ୱପ୍ନ ଦେଖିବ। ଓହୋ।
ସ୍ୱପ୍ନ ଦେଖିବାକୁ ତମେ ତ ପଇସା ପଡୁନି।
ହଉ ଚାଲ ସାଙ୍ଗମାନେ, ଆଜି ଖାଇକିରି ଶୋଇବା, ଦେଖିବା ସ୍ୱପ୍ନ କି ପାଉଛୁ ହେଲା। ସତରେ ଆଜି ମୁଁ ଯାହା ସ୍ୱପ୍ନ ଦେଖିବି କାଲି କହିବି ତମମାନଙ୍କୁ। ଓକେ, ତ ଚାଲ। ପାନ ତ ଶାଗ କାଟି ଜାଣେ, ମୋତେ କାଟିବା ପାଇଁ ପଡ଼ିବ। ଶାଗ କାଟି ଜାଣିଛ? ଜାଣିନ ନା?
କାଟି ଜାଣି ନାହିଁ ଯେ ମୁଁ ନିଜେ ନିଜେ କାଟି ହେଇଯିବି।
ସେ ଶାଗ କାଟିବ କ'ଣ, ସେ ହାତ କଟିବ। ସେଥିପାଇଁ ଶାଗଟା ମୁଁ କାଟିଦିଏ।
ତ ସାଙ୍ଗମାନେ, ଆମ ତରକାରୀ ରେଡି ହେଇକି ମୁଁ ଏତେ ବଢିଆ ରୋଷେଇ କରିଛି ଯେ ଭିଡ଼ିଓ ବନେଇବା ପାଇଁ ବି ଭୁଲି ଯାଇଛି। ତ ମୋ ଖାଇବା ପୁରା ଅଧା ଅଧି ସରିଗଲାଣି, ଆଉ ଆମ ଖଡୁସ ଏପଟେ ତାର ଏବେ ଖାଇଲା। ତ କେମିତି ହେଇଛି ଟିକେ କୁହ।
ତ ସତରେ ସାଙ୍ଗମାନେ, ଏ ଶାଗରେ କ'ଣ ପଡ଼ିଛି ମୁଁ ଜାଣିନି, ଏତେ ଟେଷ୍ଟ ଲାଗୁଛି। ଆଉ କଞ୍ଚା ଲଙ୍କା ପକେଇଛି ଟିକେ ବୋଧେ, ଆଉ ଛତୁଟା ପଡ଼ିଛି ନା,
ବହୁତ ଟେଷ୍ଟି,
କୁହନା କୁହନା।
ମାଂସକୁ ବି ଟପିଯିବ।